Good evening guys. ଆଜି ଗୋଟେ ଫିଲ୍ମର ପ୍ରିମିୟର ଶୋ ଅଛି, ନୋ ଗିଲ୍ଟ ନୋ ସରି। ଆଉ ଯେନ୍ଥିର DOP ମୁଇଁ ଆଣ୍ଡ ଏଡ଼ିଟ୍ ବି ରାମ୍ସ ଫିଲ୍ମ ଷ୍ଟୁଡ଼ିଓରେ ହେଇଛେ। ଆଉ ନିର୍ଦ୍ଦେଶନା ଦେଇଛନ୍ ଜମାଲ ଖାନ ସାର୍। ଷ୍ଟୋରି, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଷ୍ଟୋରି। ତ ଆଜି ଆମେ ଯିମା ଗାର୍ଲସ ହାଇସ୍କୁଲକେ, ଟାଉନ୍ ଗାର୍ଲସ ହାଇସ୍କୁଲ, ଆଉ ପ୍ରିମିୟର ଶୋ ଦେଖମା ଆଜି। ତ ଫ୍ରେଣ୍ଡସ୍, ଚାଲୁନ୍। ଏବେ ବାହାରି ଯିମା ଗାଇଜ୍, ଆଉ ପ୍ରିମିୟରଟା ଷ୍ଟାର୍ଟ ହେଇଯିବା 5:30। ତ ଗାଇଜ୍, ଏବେ ଆମେ ବାହାରି ଯିମା ପ୍ରୋଗ୍ରାମ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍। ଗାଇଜ୍, ଏବେ ଆମେ ପହଞ୍ଚି ଗଲୁନ ପୁରା।
ଏଇଟା ମାନେ ସବୁ ଆମର ମାନଟା ଜାଣିଛନ୍ତି।
ଆଜ୍ଞା।
ପୁରା ଯେନ୍ଟା ଅଛି।
ଓହୋ, ଆମର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ତିଆରି ଚାଲିଛି ଆଜ୍ଞା। ଆଉ ଏଇଟା ଟାଉନ୍ ଗାର୍ଲସ ହାଇସ୍କୁଲ, ଯେନେ ଆମର ପ୍ରୋଗ୍ରାମଟା ହଉଛି।
ଆଉ ଆଇଙ୍କୁ ଆଜି ନୂଆ ବର୍ଷରେ ଦେଖିକରି ମୋତେ ବହୁତ ଖୁସି ଲାଗଲା।
Thank you so much, sir.
ବଢ଼ିଆ ତାମାନେ ପୋଷ୍ଟର ବନେଇଛନ୍, ଫିଲ୍ମ ସୁଟିଂ, ଏଡିଟିଂ ସବୁ ନିଜେ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଇଙ୍କୁ।
Thank you, sir.
ଆଉ ଭବିଷ୍ୟତରେ ଆହୁରି ବି ତାମାନେ ବଡ଼ ବଡ଼ କାମ ମାନେ କରି ଚାଲୁନ୍, ଏଇଟା ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।
ଆପଣ ଯେନ୍ଟା କହିଲେ ବହୁତ ଖୁସି ଲାଗଲା। Thank you so much. ଧନ୍ୟବାଦ ସାର୍। ଏଇଟା ହଉଛି ଆମର ଫିଲ୍ମର ପୋଷ୍ଟରଟା ଏଇଟା। ଆଉ ଏଇଟା ସବୁ ଆର୍ଟିଷ୍ଟ ମାନେ। ଏଇଟା ଫିଲ୍ମ ହେଲା ନୋ ଗିଲ୍ଟ ନୋ ସରି। ଷ୍ଟୋରି ଡାଇରେକ୍ସନ୍ ଜମାଲ ଖାନ ସାର୍, DOP edit Rams Krishna music. ତାର ସାଙ୍ଗେ ଗୋଟେ ନାଟକର ବି ଅଛି, ଟୁଟା ହୁଆ ସିତାରା।
ଓ ଆଜି କେ? ନାଇଁ, ସରୋଜ ଭାଇନା କହୁଛେ, ମାନେ କହିଦିଅ, ମୋ ନାଁ ଟିକେ କହିଦିଅ।
अकरम भाई, आज जलवा जलवा भी करेंगे मेरे भाई। जबरदस्त। ଜମାଲ ଖାନ ସାର୍, ସମସ୍ତେ ଅଲମୋଷ୍ଟ ପହଞ୍ଚି ଆସିଲେ। କିଛି ସମୟ ପରେ ଷ୍ଟାର୍ଟ ହେଇଯିବା। ଆଉ ମୋର ଧୀରେନ୍ଦା ପହଞ୍ଚିଗଲେ। ଆଉ ପଞ୍ଚମ ଭାଇ, ମୋର ଭାଇ ସାଙ୍ଗେ ଏଇଟା ଆଉ।
ଗୁଡ୍ ଇଭିନିଂ ଦୋସ୍ତ। ଆମେ ଦୁଇ ଭାଇ ଗୋଟେ ଇଭିନିଂ ଶୋରେ ଆଇଛୁ।
ପ୍ରିମିୟର ଶୋ ଅଛି ଏଇଟା। ଆଉ ଆପଣ ତ ଜାଣିଥିବେ, ଯେନ୍ଟାକି ଗତ ମୁଭିର ଆକ୍ଟର ପଞ୍ଚମ ଭାଇ। ଆଉ ଆଗକେ ପୁଣି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ମାନେ ଅଛି। ତ ନେକ୍ସଟ ପୁଣି ଆପଣ ଦେଖିପାରିବେ ତାହାକେ ନେକ୍ସଟ ମୁଭିରେ।
ନିଶ୍ଚୟ ଭଲ ଭାବେ ଭଲ କରିକି ଦେଖାବ।
ଓକେ। କୃଷ୍ଣା ଭାଇ ବି ପହଞ୍ଚି ଆସିଲେ। ଭାଇ ଏଇଟା ଥ୍ରୀ ବ୍ରଦର।
ଗାଁଠୁ ସହର ସବୁଠି ନାଟକ ଏବଂ ନାଟକ କରୁଥିବା ମଣିଷ, କିନ୍ତୁ ତାରି ଭିତରେ ବାରି ହେଇଯାଏ ନାଟକକୁ ନେଇ ବଞ୍ଚୁଥିବା ମଣିଷଟି। ସେମିତି ଏକ ନାଟ୍ୟପ୍ରେମୀ। ଆମର ମୁଖ୍ୟ ଅତିଥି କର୍ମମୟ ଜୀବନରେ ରାଉରକେଲାର ଗୋଟେ କଲେଜରୁ, କମର୍ସ କଲେଜରୁ ଅଧ୍ୟକ୍ଷ ରୂପେ ଅବସର ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମର ସମସ୍ତ ଅତିଥି ମଞ୍ଚାସୀନ। ବର୍ତ୍ତମାନ ମୁଁ ଆମର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଶର୍ମାଙ୍କୁ ଅନୁରୋଧ କରୁଛି, ସେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ନେବେ।
ଧନ୍ୟବାଦ ତ୍ରିପାଠୀ ସାର୍। ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି ସମ୍ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଯୋଗେଶ୍ୱର ସାହୁ, ନାଟ୍ୟକ୍ରାନ୍ତିର ଉପସଭାପତି ଶ୍ରୀଯୁକ୍ତ ତରୁଣ କୁମାର ମିଶ୍ର, ଆମର ସମ୍ମାନନୀୟ ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ତ୍ରିପାଠୀ, ସହଯୋଗୀ ବନ୍ଧୁଗଣ, ଇଂରାଜୀ ନବବର୍ଷର ପ୍ରଥମ ମାସର ତୃତୀୟ ଦିନରେ ଏହି ଶୀତ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ହୃଦୟର ସହିତ ସ୍ୱାଗତ କରୁଛି।
ନାଟକ କ୍ଷେତ୍ରରେ କ୍ରାନ୍ତି ଆଣିଥିବା ଏକ ଅନୁଷ୍ଠାନ ନାଟ୍ୟକ୍ରାନ୍ତି। ରହୁଛି, ଜୟ ହିନ୍ଦ।
ଉପସ୍ଥିତ ସୁଧୀବୃନ୍ଦ, ନାଟ୍ୟକ୍ରାନ୍ତି ପରିବାର ସଦସ୍ୟଗଣ ଏବଂ ଉପସ୍ଥିତ ଅତିଥି, ଆଜି ଏଇ ଜାଗାକୁ ମୋତେ ଯେତେବେଳେ ଆସିବା ପାଇଁ ଜମାଲ ବାବୁ ଅନୁରୋଧ କଲେ, ମୁଁ ପ୍ରଥମେ ଚିନ୍ତା କଲି ଯେ ସରିଗଲା। ଏପର୍ଯ୍ୟନ୍ତ ମଧ୍ୟ ଅଭିନୟ କରିବାର ଅଭୀପ୍ସା ମୋର ରହିଛି। ମୁଁ ରିଟାୟାର କଲା ପରେ ଆସି ପ୍ରଥମେ ଜମାଲ ବାବୁଙ୍କୁ କହିଥିଲି, ଭାଇ, ମୁଁ ହିନ୍ଦୀ ପ୍ଲେ ଗୋଟେ ବି କରିନି, ତମେ ଗୋଟେ ହିନ୍ଦୀ ପ୍ଲେ କର। So I want to complete my target.
ଆଜି ନାଟ୍ୟକ୍ରାନ୍ତିର ବାର୍ଷିକ ଉତ୍ସବରେ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ଅତିଥି କଳାକାର ବୃନ୍ଦ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଥିବାରୁ, ସେମାନଙ୍କ ଯୋଗଦାନ କରିଥିବାରୁ ସମସ୍ତ ଏ ସ୍କୁଲର ପ୍ରଧାନ ଶିକ୍ଷକ ନରେନ୍ଦ୍ର ମିଶ୍ର, ଯିଏ ତାଙ୍କ ଗୁରୁମା ପାଖରେ ବସିଛନ୍ତି, ଧନ୍ୟବାଦ ଦେଉଛି। ଆମ ଯେଉଁ ବନ୍ଧୁମାନେ ଆଜି ଆମକୁ ଦେଖେଇବେ ଗୋଟେ କୋଶଲି ଫିଲ୍ମ, ସେଇ ସବୁ ଆର୍ଟିଷ୍ଟମାନଙ୍କୁ।
ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ମୋର କିଛି କହିବାର ନାଇଁନ। ଏଥିର୍ଲାଗି କହିବାର ନାଇଁନ ଯେ ଆମକୁ ନାଟ ଦେଖବାର ଅଛେ, ସିନେମା ଦେଖବାର ଅଛେ। ଆମେ ପ୍ରଥମେ ଚିନ୍ତା କରିଥିଲୁ ଯେ ଆଗ ଡ୍ରାମା କର୍ମୁ, ହିନ୍ଦୀ ଡ୍ରାମା ଟୁଟା ହୁଆ ସିତାରା, ତାରପରେ ସିନେମା କର୍ମୁ ବୋଲିକରି। କିନ୍ତୁ ଟିକେ ଆମର ପରିବର୍ତ୍ତନ ହେଲା। ପ୍ରଥମରେ ଆମେ ସିନେମା କରୁଛୁ, ନୋ ଗିଲ୍ଟ ନୋ ସରି। ସିନେମାର ପୃଷ୍ଠଭୂମିଟା ସିନେମା ଦେଖିଲା ପରେ ଆମେ ସମସ୍ତେ ବୁଝିପାରିବେ। ଆଗରୁ କହିକରି ମୁଁ କିଛି ହିଣ୍ଟସ୍ ନାଇଁ ଦେବାର୍କେ, ଆପଣମାନେ ଜାଣିପାରିବେ। ଆମେ ନାଟକ କରୁଛୁ, ଅନେକ ନାଟକ କରୁଛୁ, ଅନେକ ସଂସ୍ଥା ଅଛନ୍ ନାଟକ କରୁଛନ୍। ସମସ୍ତେ ଯିଏ ବି ନାଟକ କରୁଛେ ବହୁତ ପରିଶ୍ରମ କରୁଛେ, ରିହର୍ସାଲରେ ପରିଶ୍ରମ କରୁଛେ, ତାର ଆର୍ଥିକ ଅସୁବିଧା ଅଛେ, ତାପରେ ମଞ୍ଚ ତିଆରି କରିବାରେ ଅସୁବିଧା ଅଛି, ବହୁତ ଅସୁବିଧା ଅଛି। କିନ୍ତୁ ଦୁଃଖ ସେତେବେଳେ ଲାଗ୍ସି ଯେତେବେଳେ ସବୁ ପରିଶ୍ରମଟା ମଞ୍ଚ ଉପରେ ନାଇଁ ଦିଶେ। ମୁଇଁ ବୋଧହୁଏ ପ୍ରାଞ୍ଜଳ ଭାବରେ କହି ନାଇଁ ପାରବାର୍କେ, କିନ୍ତୁ ଏଇଟା ଗୋଟେ ବାସ୍ତବତା ଏ।
ଆର୍ ଖାନା ପିନାର ବନ୍ଦୋବସ୍ତ ବି କରିଦେଇଛେଁ, ତମେ ବ୍ୟସ୍ତ ନାଇଁ ହୁଅ ତ।
ତମେ ତୁମ ପଡ଼ି ବସ ତ, ଆମେ ସବୁ ବୁଝମୁ ନ।
ଛୁଚେ ଛୁଚେ କାଁ ହେଲା ଯେ ବ୍ୟସ୍ତ ହଉଛ? ଆମେ ତ ଅଛୁ, ବୁଝମୁ ଆମେ ତ।
मैंने उनको मना कर दिया है।
क्यों? इतने बड़े घर को बिना नौकरों के संभाल लोगे? दो, दोनों का फोन नंबर दो, मैं दोनों को फोन करके बुलाती हूँ। अच्छा भैया, चौकीदार और माली भी तो दिखाई नहीं दे रहे हैं।
वे अब नहीं आएंगे।
क्यों?
उनका हिसाब करके सब दिन के लिए आने को मैंने मना कर दिया है।
पर क्यों? अकेले ये घर संभाल लोगे?
सुमन, मुझे आराम की जरूरत है, मैं आराम करना चाहता हूँ।
भैया, भैया, मेरा शक आहिस्ता आहिस्ता विश्वास में बदलने लगा है।
सुमन, मुझे आराम की जरूरत है।
भैया, भैया, मुझे लोगों की बातों का विश्वास नहीं हो रहा था, पर अब शायद मेरा शक सही है भैया।
मैंने कहा ना, मुझे आराम की जरूरत है।
भैया बताओ, ये तुम्हारा एक्सीडेंट था या तुमने जानबूझकर?
मैंने कहा ना, मुझे आराम की जरूरत है।
भैया, भैया, कहीं तुमने जानबूझकर कार को?
मैंने कहा ना, मेरे को आराम की जरूरत है।
बहाने मत बनाओ भैया, बताओ आखिर बात क्या है? कहीं तुमने जानबूझकर कार को टक्कर मारी थी?
मैंने कहा ना, मुझे आराम की जरूरत है, मैं आराम करना चाहता हूँ।
भैया, मुझे शक हो रहा है। ये नौकरों को हटा देना। जानबूझकर खुदकुशी करने की कोशिश की?
हाँ हाँ, मैंने खुदकुशी करने की कोशिश की।
क्या? पर क्यों?
क्योंकि मैं टूट चुका हूँ, मैं बिखर चुका हूँ।
मतलब?
मैं पूरी तरह बर्बाद हो चुका हूँ।
पर भैया, आखिर हुआ क्या है जो तुमने इतना बड़ा फैसला ले लिया, अपनी जान तक देने की सोच ली?
सब बर्बाद हो गया। डैड का बनाया हुआ पूरा एम्पायर खत्म हो गया। बेटा, हम मिट्टी से जुड़े लोग हैं, याद रखना बेटा, कभी भी गलती से पैसे का गुरूर मत करना। आपके सिद्धांत को मैंने माना पापा, आपके सिद्धांत को मैंने पापा। और पापा, मैं कसम खाता हूँ, उसके बाद मैंने कभी भी पैसे का गुरूर नहीं किया पापा, पैसे का गुरूर नहीं किया। आप रीत रिवाजों को बहुत मानते थे पापा, बहुत मानते थे। गांव जब जाते थे, गांव में चौधरी जी हुआ करते थे, गांव के मुखिया थे, सफेद दाढ़ी, सफेद बाल। आप जब भी जाते थे पापा, सिर्फ झुक कर उन्हें प्रणाम किया करते थे। चौधरी जी हंस के कहते थे, बालकिशन इतना बड़ा आदमी हो गया, फिर भी तो अपना संस्कार नहीं छोड़ा। मुझे याद है पापा, आप कभी उनके सामने बैठते नहीं थे। आपका संस्कार मुझे मालूम है पापा, मुझे याद है। लेकिन सब बर्बाद हो गया पापा, सब बर्बाद हो गया। आपका और माँ का एक बार ठन गई थी, इसलिए नहीं कि घर में कोई और बात, सुमन की शादी को लेकर आप अपने रीति रिवाज को छोड़ना नहीं चाहते थे पापा, आप अपना रीति रिवाज को छोड़ना नहीं चाहते थे। माँ चाहती थी 5 स्टार होटल में शादी हो, बहुत धूमधाम से शादी हो। आप नहीं चाहते थे पापा। आप कहते थे क्या हो, मेहमान आएंगे, खाना खाएंगे, हाय हेलो करेंगे और निकल जाएंगे। आपके पास आ रहा हूँ पापा, मैं आ रहा हूँ पापा, मैं आ रहा हूँ पापा।
भैया, ये क्या कर रहे हो? भैया, छोड़ो इसको। भैया, ये क्या कर रहे हो भैया? क्या कर रहे हो ये?
मैं और जीना नहीं चाहता सुमन, मैं और जीना नहीं चाहता, मैं मर जाना चाहता हूँ सुमन, मैं मर जाना चाहता हूँ।
ये क्या है भैया, ये क्या कर रहे हो?
मैं और जीना नहीं चाहता सुमन, और जीना नहीं चाहता।
तो तुमने खुदकुशी